ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ସେ ମହାପ୍ରସାଦ ମାନ ଯାଞ୍ଚ କାହିଁକି କରାଯିବ ଏବଂ କେଉଁ ସମୟରେ କରାଯିବ ଏବଂ କେଉଁ ପରିସ୍ଥିତିରେ କିଏ କରିବ, ତାହାକୁ ନେଇକରି ରାଜ୍ୟ ସରକାରଙ୍କ ପକ୍ଷରୁ ଜଣେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ଶ୍ରୀମନ୍ଦିରରେ ନିୟୋଜିତ କରାଯିବ। ତେବେ ତାଙ୍କର କାର୍ଯ୍ୟ କ'ଣ ଏବଂ ସିଏ କ'ଣ କରିବେ, କେଉଁ ସମୟରେ କେଉଁ ମହାପ୍ରସାଦକୁ ପରୀକ୍ଷା ନିରୀକ୍ଷା କରିବେ, ସେ ନେଇ ଆମକୁ ସୂଚନା ଦେବେ ଯିଏକି ସୁଆର ମହାସୁଆର ନିଯୋଗର ଯିଏ ଅଛନ୍ତି ସଭାପତି ପଦ୍ମନାଭ ମହାସୁଆର ଏବଂ ଅଭିଜ୍ଞତା ବି ମଧ୍ୟ ଶ୍ରୀମନ୍ଦିରରେ ତାଙ୍କ ସହିତ ମହାପ୍ରଭୁଙ୍କର ବି ମଧ୍ୟ ପାଳି ଖଟନ୍ତି। ତେଣୁ ଆପଣଙ୍କୁ ସ୍ୱାଗତ କରୁଛି। ମହାପ୍ରସାଦର ମାନ ଯାଞ୍ଚ ହେବ, ଏହାକୁ ନେଇକରି ଗୋଟେ ସାଧାରଣରେ ଜନମାନସରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତ କିନ୍ତୁ ଆଇନ ମନ୍ତ୍ରୀ ଯେଉଁ ଭଳି ଭାବରେ କହିଛନ୍ତି ଏହାକୁ ଯାଞ୍ଚ କରାଯିବ, ସେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲେ କି ଆପଣଙ୍କ ସହିତ ଆଲୋଚନା କରିଥିଲେ?
ନାଇଁ, ଆଇନ ମନ୍ତ୍ରୀ ଯେଉଁ ଏଇ ପ୍ରସ୍ତାବଟି ଦେଇଛନ୍ତି ଯାଞ୍ଚ କରିବା, ଏଇଟା ଗୋଟେ ଅତୀତର ଘଟଣା। 4-5 ଦିନର ଯେଉଁ ଆମର ତିରୁପତି ମନ୍ଦିରରେ ଯେଉଁ ଲଡ଼ୁ ଭୋଗ କରାଯାଉଛି, ତା ଦେହରେ ଟେଷ୍ଟ କଲା ପରେ ଆମର ଯେଉଁ ମାଛ ତେଲ ବାହାରିଥିଲା, ତାକୁ ନେଇ ଏଇ ପ୍ରସ୍ତାବଟି ଆସିଛି। କାରଣ ସେ ଭାବିଲେ ଯେ ପ୍ରତି ମନ୍ଦିରରେ ହେଉଛି ଆମର ସେଇ ପ୍ରସାଦର ଭୋଗ, କିନ୍ତୁ ଆମ ମନ୍ଦିରର ପରମ୍ପରା ଅନନ୍ୟ ଏବଂ ଅଲଗା। ଏଠି ମହାପ୍ରସାଦ କେବଳ ଏଇ ଗୋଟିଏ ମନ୍ଦିରରେ ହୋଇଥାଏ। ଏଠି ଆମର ଡିମାଣ୍ଡ ରହିଛି ଏବଂ ସଦାବେଳେ ଆମର ବି ଆଗରୁ ବି ପରୀକ୍ଷା କରାଯାଇଛି। ମନ୍ଦିରକୁ ଯେଉଁ ପ୍ରସାଦ ଯୋଗେଇ ଦିଆଯାଉଛି କରିବା ପାଇଁ, ସେଗୁଡ଼ିକର ମାନ ପରୀକ୍ଷା କରାଯାଉ। କାରଣ ଯେଉଁ ଡାଲି, ଚାଉଳ, ପନିପରିବା, ଘିଅ, ଅନ୍ୟାନ୍ୟ ଯେଉଁ ଅଟା ଯାହା ରହୁଛି, ଏଗୁଡ଼ିକର ପରୀକ୍ଷା କରି ଫୁଡ୍ ଅଫିସର ନିହାତି ରହିବା ଦରକାର। ମନ୍ଦିର ଭିତରକୁ ପ୍ରବେଶ କଲେ ଏଗୁଡ଼ିକ ଟେଷ୍ଟ ହେବା ଦରକାର। କିନ୍ତୁ ମହାପ୍ରସାଦ ଯେଉଁ ଭିତରେ ରନ୍ଧନ କରାଯାଉଛି, ସେଥିପାଇଁ ଆବାହମାନ କାଳରୁ ରଜାଙ୍କ ତରଫରୁ ଅନେକ ଗୁଡ଼ିଏ ସେବାୟତ ସେଥିପାଇଁ ଅଛନ୍ତି, ଏନଗେଜ୍ ଅଛନ୍ତି, ଯାହାକି ପାଳିଆ ମହାସୁଆର, ଅମିନ ମହାସୁଆର, ରୋଷ ପାଇକ ଏବଂ ଭିତରଛ, ତଳୁଛ, ଏମାନେ ସବୁ ତାକୁ ନିରୀକ୍ଷା କରିଥାନ୍ତି, ଭଲ ହେଉଛି କି ନାହିଁ ପରୀକ୍ଷା କରିଥାନ୍ତି। ତାପରେ ସେ ମହାପ୍ରସାଦ ବାହାରେ। ମହାପ୍ରସାଦ ଜିନିଷ ଗଲା ପୂର୍ବରୁ ପରୀକ୍ଷା ହେବା ଦରକାର। ମହାପ୍ରସାଦ ହେଇ ଭୋଗ ହେଇସାରିଲା ପରେ ଆଉ ତାର ପରୀକ୍ଷାର ଆବଶ୍ୟକ ନାହିଁ। କାରଣ ସେଇଟା ହେଉଛି ଯେତେବେଳେ ଜଗନ୍ନାଥ ସେ ପ୍ରସାଦକୁ ଗ୍ରହଣ କଲେ, ଆଉ ତାର କାହାର ଅଧିକାର କରିବ, କାହାର ଅଧିକାର ନାହିଁ। ରୋଷ ଭିତରକୁ ଯେଉଁମାନେ ସବୁ ଆଗରୁ ଅଛନ୍ତି ଏନଗେଜ୍, ସେମାନେ ଯାଇ ତାକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ଦାୟିତ୍ୱରେ ଅଛନ୍ତି। ଫୁଡ୍ ସେଫ୍ଟର ଭିତରକୁ ଯାଇପାରିବେ ନାହିଁ କି ମାନ ପରୀକ୍ଷା କରିପାରିବେ ନାହିଁ। ତେଣୁ ଏଇ ପ୍ରସ୍ତାବଟା ଦେବାଟା ହିଁ ଭୁଲ। ମହାପ୍ରସାଦ ମୁଖ୍ୟତଃ ଯେତେବେଳେ ରନ୍ଧନ କରାଯିବାକୁ ସାମଗ୍ରୀ ଦରକାର, ସେଗୁଡ଼ିକ ପରୀକ୍ଷା କରିବା ଦରକାର। କିନ୍ତୁ ଭିତରକୁ ମହାପ୍ରସାଦ ଯେତେବେଳେ ଭୋଗ ହେବାକୁ ଚାଲିଗଲା, ଆଉ ସେଗୁଡ଼ିକ ତାପରେ ପରୀକ୍ଷା କରିବା ଦରକାର ନାହିଁ। କେତେବେଳେ ପରୀକ୍ଷା ହେବ? ଯେତେବେଳେ ମହାପ୍ରସାଦ ଆନନ୍ଦ ବଜାରରେ ବିକ୍ରି ହେବ, ଯେଉଁ ଦିନର ମହାପ୍ରସାଦ ତା ପରଦିନକୁ ରହିଥାଏ, ଆଉ ସେଗୁଡ଼ିକ ଯେଉଁ ବାସି ମହାପ୍ରସାଦ କହନ୍ତି, ସେଗୁଡ଼ିକ ନଷ୍ଟ ହେଲେ ଫୁଡ୍ ସେଫ୍ଟି ଅଫିସର ବିକ୍ରି କରି ତାକୁ ରିଜେକ୍ଟ କରିଯାଇ ପାରନ୍ତି।
ଆପଣଙ୍କର ବିଭିନ୍ନ ସମୟରେ ଆପଣଙ୍କର ଦକ୍ଷିଣ ଦ୍ୱାର ହଉ, ପଶ୍ଚିମ ଦ୍ୱାର ହଉ, ବିଭିନ୍ନ ସମୟରେ ରୋଷକୁ ସାମଗ୍ରୀ ଯାଉଛି। ଏଇ ଯେଉଁ ସାମଗ୍ରୀ ଯେତେବେଳେ ପ୍ରବେଶ କରୁଛି, ଆପଣଙ୍କର ଦେଖନ୍ତୁ ଘିଅ ବି ମଧ୍ୟ ବଡ଼ ବଡ଼ ଗାଡ଼ିରେ ଆସୁଛି, ଓମଫେଡ୍ ଘିଅ। ତ ବିଭିନ୍ନ ସମୟରେ ଯାତ୍ରୀମାନେ ବି ମଧ୍ୟ ଦୋକାନରୁ ବି ମଧ୍ୟ ଅନ୍ନରେ ଘିଅ ପକାଇବା ପାଇଁକା ମଧ୍ୟ ସେ ମଧ୍ୟ ଘିଅ କିଣିକିରି ଆଣନ୍ତି, ସେଗୁଡ଼ାକ ବି ମଧ୍ୟ କେହି ବି ମଧ୍ୟ ତନଖି କରିବାର ନଜରକୁ ବି ମଧ୍ୟ ଆସୁନି। ତ ଏଭଳି ଯଦି ସ୍ଥିତି ରହେ, ଚାରିଦ୍ୱାର ପଟେ କେଉଁ ସମୟରେ କିଏ କେଉଁ ପ୍ରକାର ଲୋକ ଘିଅ ନେବେ, ତାକୁ ବି ମଧ୍ୟ ତ ଦେଖିବା ସମ୍ଭବପର ହେବ ନାହିଁ।
ନାଇଁ, ମନ୍ଦିର ଭିତରକୁ ଯେକୌଣସି ପଦାର୍ଥ ଯାହା ପ୍ରସ୍ତୁତ ହେବା ପାଇଁ ମହାପ୍ରସାଦ ପ୍ରାୟ ଦକ୍ଷିଣ ଦ୍ୱାରରୁ ପ୍ରାୟ ଯାଏ। ଏବେ କିଛି ଦିନ ହେଲା ଉତ୍ତର ଦ୍ୱାର ପାଖରେ ଗାଡ଼ିରୁ ଟ୍ରକରେ ଚାଉଳ କେବଳ ଆସୁଛି, କିନ୍ତୁ ଦକ୍ଷିଣ ଦ୍ୱାର ବାଟେ ତାଙ୍କର ପ୍ରଶାସନ ତରଫରୁ ସବୁ ଜେଟିପି ଏବଂ ପ୍ରତିହାରୀ ଯୁବକ ଏମାନେ ସବୁ ରହିଛନ୍ତି, ତାଙ୍କୁ ଜଗିବା ପାଇଁ, ତନଖି କରିବା ପାଇଁ ତାଙ୍କର ଦାୟିତ୍ୱ ସେଇଟା। କାରଣ କୌଣସି ଲୋକ ଚପଲ ପିନ୍ଧି ପଳେଇବ କି ଅନ୍ୟ ଧର୍ମ ଲୋକ ପଳେଇବ, ତ ଜିନିଷପତ୍ର ଯାହା ନେଇକି ଯିବେ ସେମାନେ ତନଖି କରିବେ। ତେଣୁ ବିଶୁଦ୍ଧ ଘିଅ ନେବା ପାଇଁ ସେମାନେ ଚେକ୍ କରିବା ନିହାତି ଦରକାର। ଯଦି ସେମାନେ ଛାଡ଼ିଦେବେ, ତାହେଲେ ପ୍ରଶାସନର ଦାୟିତ୍ୱ ଫେଲ୍ ରହିଲା ସେଠି। ଆମର ମୁଖ୍ୟତଃ ନିଷ୍ପତ୍ତି ଦିଆଯାଇଛି, ଆନନ୍ଦ ବଜାରରେ ଯେଉଁ ବର୍ତ୍ତମାନ ଏକ୍ସ ମିଲିଟାରୀ ଲୋକମାନେ ସବୁ ରିଟାୟାର୍ଡ ଲୋକ ଅଛନ୍ତି, ତାଙ୍କ ଦ୍ୱାରା ବହୁତ ଶୃଙ୍ଖଳା ହେଇଛି। କାରଣ କୌଣସି ଦୋକାନରେ କେବଳ ସୁଆର ମାସରଙ୍କ ଛଡ଼ା ଆଉ ଅନ୍ୟମାନେ କେହି ବିକ୍ରି କରିପାରୁନାହାନ୍ତି। ଏଇଟା ଗୋଟେ ଉତ୍ତମ ପ୍ରସ୍ତାବ। ଆମେ ବହୁ ଆଗରୁ ମୁଁ ଯେତେବେଳେ ନିଜେ ସଭାପତି ପାଇଁ ଠିଆ ହେଇଥିଲି, ମୋର ମାନିଫେଷ୍ଟୋ ଥିଲା ଯେ ଆନନ୍ଦ ବଜାରରେ କେବଳ ସୁଆର ମାସର ବିକ୍ରି କରିବେ। ତା ପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏବଂ ତା ସହିତ ବର୍ତ୍ତମାନ ଆନନ୍ଦ ବଜାରରେ ଆମ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ବିକ୍ରି କରିବା ପାଇଁ ବର୍ତ୍ତମାନ ନିହାତି ଗୋଟେ ଗୋଟେ ସହଯୋଗୀ ଦରକାର, ଯିଏକି ବର୍ତ୍ତମାନ ଲୋକ କଷ୍ଟମରକୁ ହେଲ୍ପ କରିବେ। କଷ୍ଟମରକୁ ହେଲ୍ପ କଲେ ଲୋକମାନେ ଯାଇକି ପାଣି ପାଇବେ କି ପଥର ପାଇବେ, ଲୋକ ପାଇବେ। ସେଥିପାଇଁ ସହଯୋଗୀ ଗୋଟେ ଗୋଟେ ଆବଶ୍ୟକ ପାଇଁ କାଲି ମିଟିଂରେ ଆମର ଫାଇନାଲ ହେଇଛି। ଏହା ପ୍ରାୟ ଆମକୁ 7 ଦିନ ସମୟ ଦିଆଯାଇଥିଲା, ଯେଉଁଦିନରୁ ନୋଟିସ୍ କରାଯାଇଥିଲା। ତାପରେ ପ୍ରାୟ ସବୁ ରୋଷରେ କଡ଼ି ଭାଙ୍ଗି ଚୁଲି କରିଦେଇଛନ୍ତି। ଯେଉଁ 6 ପକା ବିଶିଷ୍ଟ ଚୁଲି କରାଇ ରନ୍ଧାଯାଉଛି। ଆଉ ବର୍ତ୍ତମାନ କୋଠ ଭୋଗରେ ମଧ୍ୟ ଜଣେ ଦୁଇ ଜଣ କରୁଥିଲେ, ତାଙ୍କୁ ମନା କରିଦିଆଯାଇଛି। ବର୍ତ୍ତମାନ ତାଙ୍କ ନାଁରେ ରିପୋର୍ଟ ଲେଖା ହେଲା ପରେ ସେ ମଧ୍ୟ ବନ୍ଦ କରିଦେଇଛନ୍ତି। ଆଜି ଆମେ ନିଜେ ଯାଇଥିଲି ସକାଳେ ମର୍ଣ୍ଣିଂରେ ବୁଲିକି ଆସିଛି, କୌଣସି ଜାଗାରେ ଅନ୍ନ ମହାପ୍ରସାଦ କଡ଼ିରେ ରନ୍ଧା ହେଉନି, କେବଳ ଖଜା ମହାପ୍ରସାଦ ଏବଂ କୋଠ ଭୋଗର ପିଠା କଡ଼ିରେ ହେଉଛି, ଯାହାକି ଆଗରୁ ହେଉଥିଲା। ଆଉ ଅନ୍ନ ମହାପ୍ରସାଦ, ଡାଲି ତରକାରୀ ସବୁ କୁଡ଼ିଆରେ କରୁଛନ୍ତି।
ରୋଷ ଭିତରେ କେତେ ପ୍ରକାର ସଂଖ୍ୟକ ସେବକ ନିୟୋଜିତ ଅଛନ୍ତି କାମ କରିବା ପାଇଁକା? ଏତେ ବଡ଼ ସାରା ଭାରତବର୍ଷ କ'ଣ ସାରା ବିଶ୍ୱର ଇଏ ହେଉଛନ୍ତି ସର୍ବବୃହତ୍ତମ ରୋଷଶାଳା।
ମାନେ ରୋଷ ମଧ୍ୟରେ କେବଳ କୋଠଭୋଗ ପାଇଁ 18 ପ୍ରକାରର ସୁଆର ସେବାୟତ ଅଛନ୍ତି। ସୁଆର ମହାସୁଆର 18 ପ୍ରକାରର ଅଛନ୍ତି କେବଳ ରୋଷ ପାଇଁ। ଆଉ ରୋଷ ସଫା କରିବା ପାଇଁ 3 ପ୍ରକାରର ଅଛନ୍ତି। ଆଉ ତା ଦେହରେ ରୋଷକୁ ତନଖି କରିବା ପାଇଁ ପୁଣି 4-5 ପ୍ରକାର ଅଛନ୍ତି। ଏମିତି ପ୍ରାୟ 25-26 ପ୍ରକାରର ସେବାୟତ ରୋଷ ଏବଂ ରନ୍ଧନ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି। ମାନେ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସେ ନିଜେ ୟାକୁ ମାନେ ଗ୍ରହଣ କରି ବର୍ତ୍ତମାନ ଏକ୍ସ ମିଲିଟାରୀ ମାନଙ୍କୁ ମାନେ ଇଏ କରିଛନ୍ତି, ଆପଏଣ୍ଟମେଣ୍ଟ ଦେଇଛନ୍ତି ଯେ ଆନନ୍ଦ ବଜାର ଶୃଙ୍ଖଳା କରିବା ପାଇଁ। ଏବଂ ସବୁ ସୁଆର ମାଷ୍ଟରଙ୍କ ମନ ଭିତରେ ଜିଲ୍ଲାପାଳ ନିଜେ ଡକାଇକରି ବାରମ୍ବାର ସଭା କରାଇ ସେ ତାଙ୍କ ମନ ଭିତରେ ବର୍ତ୍ତମାନ ପ୍ରୋତ୍ସାହିତ କରିଛନ୍ତି ଯେ ଆନନ୍ଦ ବଜାର ଶୃଙ୍ଖଳା ରହିବ, ଭକ୍ତମାନଙ୍କୁ ଉତ୍ତମ ବ୍ୟବହାର କରିବେ, ଉତ୍ତମ ଦରରେ ବିକ୍ରି କରିବେ। ଏହିପରି ଚେଷ୍ଟା ତାଙ୍କର ଅପରନ୍ତ ଚାଲିଛି। ଏହା ସରକାରଙ୍କୁ ଆମେ ନିହାତି ଧନ୍ୟବାଦ ଦେବୁ।
ଆପଣ ଜାଣୁଛନ୍ତି ଯେ ଏବେ ଆଉ ଆନନ୍ଦ ବଜାର ଆଉ ସେ ଯେଉଁ ଆଧ୍ୟାତ୍ମିକତା ଆଉ ନାହିଁ, ସବୁ ବ୍ୟବସାୟିକ କେନ୍ଦ୍ର ହେଇଗଲାଣି। ଆପଣ ଆନନ୍ଦ ବଜାରରେ ଏତେ ଦୋକାନ ହେଲାଣି, ଭକ୍ତମାନେ ବି ମଧ୍ୟ ବସିବା ପାଇଁକା, ମଧ୍ୟ ମହାପ୍ରସାଦ ଖାଇବା ପାଇଁକା ଜାଗା ମିଳୁନି। ଏବଂ ଏବେ ଏପରି ଆମେ ସ୍ଥିତି ଦେଖୁଛୁ, ଯେଉଁମାନେ ଭକ୍ତମାନେ ହେଉଛନ୍ତି ସିଧାସଳଖ ଉପରେ ବସି ପଡୁଛନ୍ତି। ସିଧାସଳଖ ଆପଣଙ୍କର ସୁଆର ମାସ ଯେଉଁମାନେ ଦୋକାନ କରିଛନ୍ତି, ସେମାନେ ମାନେ ତାଙ୍କୁ ପଙ୍ଗତ କଲା ଭଳିଆ ମହାପ୍ରସାଦ ଯୋଗାଉଛନ୍ତି।
କାରଣ ଆନନ୍ଦ ବଜାର ଯେଉଁ ପରିପ୍ରେକ୍ଷୀରେ ପ୍ରଥମରୁ ଇମ୍ପ୍ଲିମେଣ୍ଟ କରି ଆଗ ମନ୍ଦିରର ଭିତରେ ବେଢ଼ାରେ ହେଉଥିଲା, କ୍ରମଶଃ ଆମର ଯେଉଁ ଆଡମିନିଷ୍ଟ୍ରେଟର ପରମାନନ୍ଦ ତ୍ରିପାଠୀ ଥିଲେ ତାର ପଛ ପାର୍ଶ୍ୱକୁ ଯାଇଥିଲା, 3ଟି ପ୍ଲଟରେ ଆନନ୍ଦ ବଜାର କରାଯାଇଥିଲା। କିନ୍ତୁ ତାହା ବର୍ତ୍ତମାନ ଯେଉଁ ଲୋକ ସଂଖ୍ୟା ଏବଂ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ହେଉଛି, ଆଉ ସେ ଜାଗା ସାପେକ୍ଷ ହେଉନି। ତେଣୁ ଆନନ୍ଦ ବଜାରରେ ଆଇନ ରହିଛି, କେବଳ ସୁଆର ମହାସୁଆର ମାନେ ବିକ୍ରି କରିବେ, କାହାକୁ ଆମେ ମନା କରିପାରିବୁ ନାହିଁ। ତାଙ୍କର ସଂଖ୍ୟା ପ୍ରାୟ 1000ରୁ ଅଧିକା ହେଲାଣି। ତେଣୁ ଆନନ୍ଦ ବଜାରରେ ବର୍ତ୍ତମାନ ଶୁଖିଲା ମହାପ୍ରସାଦ ଦୋକାନ 35ଟି ଏବଂ ଅନ୍ନ ମହାପ୍ରସାଦ ଦୋକାନ 74ଟି ଚାଲୁଅଛି। ତେଣୁ ପ୍ରାୟ ଶତାଧିକ ଦୋକାନ ବର୍ତ୍ତମାନ ଅଛି, ଯାହାକି ଆନନ୍ଦ ବଜାର ବସିବା ପାଇଁ ଭବିଷ୍ୟତକୁ ଯଦି ମାନେ 10 ବର୍ଷ ଭିତରେ 30ଟି ଦୋକାନରୁ ବର୍ତ୍ତମାନ 100 ଦୋକାନ, 30ଟି ଦୋକାନରୁ ବର୍ତ୍ତମାନ 100 ଦୋକାନକୁ ବୃଦ୍ଧି ହେଲାଣି। କ୍ରମଶଃ ଯଦି ଜନସଂଖ୍ୟା ବୃଦ୍ଧି ହେବ, ଏ ଦୋକାନ ଆହୁରି ବୃଦ୍ଧି ହେବ। ତେଣୁ ଆନନ୍ଦ ବଜାର ପାଇଁ ଆନନ୍ଦ ବଜାର ମଧ୍ୟରେ ଯେଉଁ ଅନ୍ୟାନ୍ୟ ଦୋକାନ ରହିଛି ତାକୁ ଅନ୍ୟ ଜାଗାକୁ ଯଦି ସେ ଉଠେଇ ନିଅନ୍ତେ, ସପୋଜ ଫୁଲବାଡ଼ି ଦୋକାନ, ଖଟ ଦୋକାନ, ଏଗୁଡ଼ିକ ଆନନ୍ଦ ବଜାରରେ କେବଳ ମହାପ୍ରସାଦ ବିକିବା କଥା, ଏଗୁଡ଼ିକ ତା ଭିତରେ ରହିବା ଯୋଗୁଁ ସେ ମଧ୍ୟ କିଛି ଜାଗା ଅଧିକାର କରିଛନ୍ତି। ଏବଂ ତା ଭିତରେ ଖାଇବା ପାଇଁ ଯେଉଁ ଘର ଗୁଡ଼ିକ କରାଯାଇଛି, ସେ ଯଦି ସମସ୍ତଙ୍କ ଛାତ ପଡ଼ି ଉପରେ ଗୋଟିଏ ହେଇଥାନ୍ତା, ତଳଟା ଖୋଲା ଥାନ୍ତା, ଆଉ ଟିକେ ବେଟର ହେଇଥାନ୍ତା।
କ'ଣ ଚାହୁଁଛନ୍ତି ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା ଆଗକୁ କରିବେ କି?
ଆଇନ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ମହାପ୍ରସାଦ ଯାଞ୍ଚ କରିବାଟା ଗୋଟେ ବିଧେୟ ନୁହଁ, କିନ୍ତୁ ଯେଉଁ ପ୍ରସାଦ ଭିତରକୁ ଯାଉଛି ତାକୁ ଯାଞ୍ଚ କରିବା ଦରକାର। ଏଇ ଗୋଟିଏ କହୁଛି।
ଆପଣ ଶୁଣୁଥିଲେ, ଯାହା ବି ହଉ ସୁଆର ମହାସୁଆର ନିଯୋଗର ସଭାପତି ପ୍ରତିକ୍ରିୟା ରଖିଛନ୍ତି ଯେ ଆଇନ ମନ୍ତ୍ରୀଙ୍କର ଯେଉଁ ରହିଛି ମହାପ୍ରସାଦର ମାନ ଯାଞ୍ଚ, ସେ ମହାପ୍ରସାଦର ମାନ ଯାଞ୍ଚ କିଭଳି ଭାବରେ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମହାପ୍ରସାଦ ହୋଇସାରିଲା ପରେ ତାର ମାନ ଯାଞ୍ଚର ଆବଶ୍ୟକତା ନାହିଁ। ମହାପ୍ରସାଦ ପ୍ରସ୍ତୁତ ହେବା ପୂର୍ବରୁ ଯେଉଁ ସବୁ ଭୋଗ ପାଇଁ ଯେଉଁ ସାମଗ୍ରୀ ଯାଉଛି, ସେ ସାମଗ୍ରୀର ଯାଞ୍ଚ କରାଯାଉ। ଏଥିସହିତ ଅନ୍ୟପଟେ ଯଦି ଆପଣ ଦେଖିବେ, ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁକା ପ୍ରଶାସନ ପକ୍ଷରୁ ଆହୁରି ବି ମଧ୍ୟ ଅନେକ ପଦକ୍ଷେପ ନେବାର ଆବଶ୍ୟକତା ରହିଥିବା ସୂଚନା ଦେଇଛନ୍ତି ସୁଆର ମହାସୁଆର ନିଯୋଗର ସଭାପତି ପଦ୍ମନାଭ ମହାସୁଆର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କସା, ପ୍ରଦୀପ ମହାନ୍ତି, OTV।